ବହୁତ ଚିନ୍ତା ଲାଗୁଛି, ଆଗକୁ କ'ଣ ହେବଟା ମୁଁ ବି ଜାଣିନି। ତ ବହୁତ ମୋତେ ଟେନସନ୍ ଲାଗୁଛି ଆଜିଠୁ। ଫ୍ରେଣ୍ଡସ୍, ଦେଖନ୍ତୁ, କୁମକୁମଙ୍କର ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ କୁମକୁମ ଆଜି କ'ଣ ରୋଷେଇ କରିବ? ଏଇଟା କ'ଣ ବନେଇବ କୁହ?
ଏଟା ମିକ୍ସ ଭେଜ ହବ।
ଏଇଟା ମିକ୍ସ ଭେଜ୍ ହେବ। କୁମକୁମଙ୍କର ରୋଷେଇ ଘର ଏଟା। ଆଉ ସବୁବେଳେ ଯେମିତି ମୁଁ କହେ, କୁମକୁମ ଦେଖନ୍ତୁ, ସବୁବେଳେ ଆମର ରୋଷେଇ ଘର ପୁରା କ୍ଲିନ୍ ରଖନ୍ତୁ। ଦେଖନ୍ତୁ, ଏତେ ଭାତ ତରକାରୀ ରୋଷେଇ କରୁଛନ୍ତି, କିନ୍ତୁ ତରକାରୀ ଫରକାରୀ ବେଶୀ ପଡ଼ିବନି ଗ୍ୟାସ୍ର, ଆଉ ଯଦି ପଡ଼ିଲେ ବି ସାଙ୍ଗେ ସାଙ୍ଗେ କ୍ଲିନ୍। ତ ସମସ୍ତେ ସେମିତି ଘର ଦ୍ୱାରକୁ ସଫାସୁତୁରା କରିକି ରଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେଟା। ଆଉ ଯଦି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖିନାହାନ୍ତି, ତ ଯାଇକି ସମସ୍ତେ ବ୍ଲଗ୍ ଭିଜିଟ୍ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। କେଉଁ ବ୍ଲଗ୍ ଆଗରୁ କହିଦେଉଛି, ଶନିଶ୍ଚର ମହାପ୍ରଭୁଙ୍କ ବ୍ଲଗ୍, ଯେଉଁଟାକି କାଲି ଶନିବାର ଥିଲା, ଆମେ ଯାଇଥିଲେ ଶନିଦେବ ଜୟନ୍ତୀ ବିଲେଇମୁଣ୍ଡା ଚକରା ଲୋକେସନରେ ଯେଉଁ ହେଉଥିଲା, ଏତେ ବଡ଼ ଆୟୋଜନ ହେଇଥିଲା ସେ କମିଟି ଆଡ଼ୁ। ତ ଯାଇକିନା ଦେଖନ୍ତୁ ସମସ୍ତେ, ବହୁତ ଏନ୍ଜୟ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ମୁଁ ବହୁତ ଚେଷ୍ଟା କରିଛି ଚାରିଆଡ଼ୁ ସମସ୍ତଙ୍କୁ ଦେଖାଇବା ପାଇଁ, ଖାଲି ଗୋଟେ ଜିନିଷ ମିସ୍ ହେଇଗଲା ସେଥିରେ, ଯେଉଁ ଭଣ୍ଡାରା ଲୋକମାନେ ଯେଉଁ ଖାଉଥିଲେ ସେଠି, ସେଇଟାକୁ ମୁଁ ଦେଖାଇ ପାରିଲିନି, ଯେହେତୁ ଟିକେ ସମୟ ଥିଲା ସେଟା ହେବା ପାଇଁ, ନିଦ ଲାଗୁଥିଲା, ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଛୁଆକୁ ଧରିକି ପଳେଇ ଆସିଲୁ। ତ ଆଶା କରୁଛି ଆମର ଏ ବ୍ଲଗ୍ ବି ସେମିତିକା ବହୁତ ଭଲ ପାଇବା ଦେବେ, ବହୁତ ସାରା ପ୍ୟାର ଦେବେ, ଆଉ ସେଇ ବ୍ଲଗ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆଉ ସମସ୍ତେ ଯେମିତି ଆଗକୁ ନୂଆ ନୂଆ ବ୍ଲଗ୍ ଦେଖିପାରିବେ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ସ୍ମୃତି ଖୁସି ଫ୍ୟାମିଲିକୁ ସପୋର୍ଟ ଦିଅନ୍ତୁ। ଆଉ ଏବେ କ'ଣ କରିବା ନା, ଏବେ କାର ଟାଇମ୍ ହେଲାଣି ମୋର ବି ଅଫିସ୍ ଯିବା ପାଇଁ। ଆଉ ମୁଁ ଏବେ ଭାବିଛି ମୋର ଗାଡ଼ିଟାକୁ ଧୋଇବି। ତ ଇକୋସ୍ପୋର୍ଟଟା ଟିକେ ନ ଧୋଇଦେବି ଯଦି ଇଚ୍ଛା ଲାଗୁନି ଚଲେଇବା ପାଇଁ। ଦେଖିପାରୁଥିବେ କେତେ ମଇଳା ହେଇଗଲାଣି, ଖରାପ ଦେଖାହେଉଛି। ତ ସମୟ ହେଲାଣି, ଚାଲନ୍ତୁ ମୁଁ ଗାଡ଼ିଟା ଧୋଇଦିଏ, ଆଉ ବ୍ଲଗ୍ରେ ବନେଇକିନା ଥାନ୍ତୁ। ତମେ କ'ଣ ଖାଉଛ ଏକା?
ଠାର ଜାମା ପିନ୍ଧିଛି।
ଏଇରେ, ସେଇଥିଲାଗି ଏତେ ଛୋଟ। କାହିଁକି ଠାର ଜାମା ପିନ୍ଧିଛୁ ତୁ?
ପି ପାଣି।
ପିଏ ଦେ ତ ପାଣିଟା।
ଭଲ, ପିଇଦେ।
ହଁ।
ଆଉ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଦେଖିପାରୁଥିବେ ଆମ ଘରେ ସବୁ ତରଭୁଜ ଖିଆ ଚାଲିଛି। ଏଇ ଦେଖନ୍ତୁ, କୁମକୁମ ସବୁ ତରଭୁଜ ରେଡ଼ି କରିକି ରଖିଛନ୍ତି। ଏଟା ମୁଁ ଖାଇବି, ଆଉ ଡାଡି ମମି ସମସ୍ତେ ଯାକ ଖାଇ ଖୁଇ ସାରିଲେଣି ଏଟା।
ହେଇଥିଲେ ପିଇ ଦେଇଥାନ୍ତା।
ବାহ, ବଢ଼ିଆ ଦେଖାଯାଉଛି ତରଭୁଜଟା। ଆଉ ତମେ ଖାଇଲ? ଖାଇସାରିଛ ତ? ଓକେ, ଠିକ୍ ଅଛି। ତମେ କ'ଣ କରୁଛ? ଇହି, ଠାର ସାର୍ଟ ପିନ୍ଧିଛୁ, ଠା ତତେ ରାଗିବ। ତୁ ଶ୍ରେଷ୍ଠାର ସାର୍ଟ କେମିତି ପିନ୍ଧି ପକେଇଛୁ? କାହିଁକି ପିନ୍ଧିଛୁ? ନା ନା, ଏଟା ଠାର ସାର୍ଟ, ଏଡ଼ିକି ସାର୍ଟ ପିନ୍ଧିଛୁ। ମୁଁ ଠାକୁ ଏବେ ଫୋନ୍ ଲଗେଇବି। ଠା, ତୋ ସାର୍ଟ ଖୁସିମା ପିନ୍ଧି ଦେଇଛି, ଦେଖିବୁ ଆ କହିବି ଏବେ। ତୁ ଠାକୁ ଡରୁ କି? କିଛି ଡରୁନୁ? ହଁ କି? ଆଉ ଏ ବାବା, ସେଇଥିଲାଗି ଏମିତି କରିଦେଲୁ ଯେ ଏକାଥର ବାସନ କୁସନ ବି ପଡ଼ିଯାଉଛି। ତୋର ଏତେ ଶକ୍ତି ନା? ଆଉ ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି, ଦେଖନ୍ତୁ। ଏବେ ହେଉଛି 4:30 ସମୟ। ଆଉ ଫ୍ରେଣ୍ଡ, ସେଟାକୁ ଏବେ ମୁଁ ବୁଲେଇ ନେଉଛି, ଦେଖିବା ରାସ୍ତାରେ ଗୁପଚୁପ୍ ଯଦି ଥିବ, ଯଦି ଗୁପଚୁପ୍ ଟିକେ କିଣିଦେବା ଯଦି ଥିଲେ, ନହେଲେ ନାହିଁ। ଚାଲ ମମି ଡାଡିଙ୍କ ପାଖରୁ ଫୋନ୍ଟା ନେଇ ଆସିବା, ଯେହେତୁ ମୁଁ ଭିଡ଼ିଓଟା ସୁଟ୍ କରିବା ପାଇଁ ଦେଇଥିଲି ଖୁସି ମାକୁ। ତାହେଲେ ଫୋନ୍ ଆଣିଲ, ଫୋନ୍ ଆଣିବା। ଟେନ୍ ଟେନ୍ ଟି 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 ଟି। ଆଉ ଫ୍ରେଣ୍ଡସ୍, ମୁଁ ଏବେ DJIର ମାଇକ୍ ଲଗେଇଛି। ତ ମୁଁ ଆକ୍ଚୁଆଲି ଟେଷ୍ଟିଂ କରିବାର ମାନେ ହେଉଛି ସେଇଟା ଯେ ମାନେ ଦେଖିବା ମାଇକ୍ରେ କ୍ୱାଲିଟି କେଉଁ ଭଳିଆ ଲାଗୁଛି, ନଏଜ୍ କ୍ୟାନସଲେସନ୍ ଯେହେତୁ ଅନ୍ ଅଛି ଏବେ। ତ ଖୁସିମା ସହିତ ଆମେ ବୁଲିବା ପାଇଁ ଆସୁଛୁ, ଆପଣମାନଙ୍କୁ କ୍ଲାରିଟି କେମିତିକା ଲାଗୁଛି, ପବନ କେମିତିକା ଜଣାପଡ଼ୁଛି। ଆଉ ଦେଖିପାରୁଥିବେ ମୋ ସାର୍ଟରେ କ୍ଲିପ୍ ଅଛି ମାଇକ୍। ତୁ କାହିଁ ଦେଖୁଛୁ? ତୁ ଦେଖ ଆଗରେ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏ ଜାଗାରେ। ଖୋଲା ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା ହେଇଛି। ଏ ଜାଗାଟା ପୁରା ଖାଲି ହେଇଛି। ଏଟା ଯେତେବେଳେ କ୍ଷେତଟା, ଏଇ ଗଛଟା ଗୋଟେ ବଢ଼ିଆ ଲାଗେ ମୋତେ, ସୁନ୍ଦର ଦେଖାଯାଉଛି ଏଇ ଗଛଟି।
ଆଉ ଖୁସିମା ଆକ୍ଚୁଆଲି ଦେଖେ ଏଇ ପାଣି ଏଠି ଦେଖିବା ପାଇଁ ଆସିଛି। ଆକ୍ଚୁଆଲି ଖୁସିମାକୁ ନା ବହୁତ ବଢ଼ିଆ ଲାଗେ ମାନେ ଏମିତି ପାଣି ଜାଗା ଗୁଡ଼ାକ, ତ ସେଥିଲାଗି ତାକୁ ଟିକେ ଦେଖିବା ପାଇଁ ଆଣି ଆସିଛି ମୁଁ। ଏଇଠୁ ଠିଆ ହେଇକି ଦେଖ ହେଲା। କ'ଣ ଦେଖୁଛ ଗେଲୁ, କ'ଣ କରୁଛ? ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ବି ମୋ ମୁଣ୍ଡରେ ଆଜିଠୁ ଟିକେ ଟେନସନ୍ ପଶିଯାଇଛି, ବହୁତ ଟେନସନ୍ ଲାଗୁଛି ସେଟା। ଆଗକୁ କ'ଣ ହେବ ମୁଁ ବି ଜାଣିନି, ବାକି ମୁଁ ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ ପାଇଁ ଏମିତି ମୁଁ କହୁଛି, କ'ଣ ହେଲା। ଆପଣମାନେ ଯଦି ଟିକେ ସପୋର୍ଟ ଦେବେ, ଆପଣମାନଙ୍କର ଯଦି ସହାୟତା ଯଦି ଟିକେ ରହିବ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାନ୍ତୁ। ବହୁତ ଚିନ୍ତା ଲାଗୁଛି, ଆଗକୁ କ'ଣ ହେବଟା ମୁଁ ବି ଜାଣିନି, ତ ବହୁତ ମୋତେ ଟେନସନ୍ ଲାଗୁଛି ଆଜିଠୁ। ଅଣ୍ଡା ଆମଲେଟ୍ ବନା ହେଉଛି। ଏମିତି ଅଣ୍ଡା ଆମଲେଟ୍ ଆପଣମାନେ ହୁଏତ ଭିଡ଼ିଓରେ ଦେଖିଥିବେ, ତ ମୁଁ ବି ଟ୍ରାଏ କଲି, ଦେଖିବା କେମିତି ଲାଗୁଛି କହିକି। ପିଆଜ ଦୁଇଟାକୁ ଏମିତି ଗୋଲ ଗୋଲ କରିକି କଟା ହେଇଗଲା ଆଉ ଅଣ୍ଡାଟାକୁ ଏମିତି ଫଟା ହେଇଯିବ। ଆଉ ତା କେଶରଟାକୁ ମୁଁ ଏଇ ମଝିରେ ଦେବି, ଦେଖିବେ କେମିତି ଏଇଟା ଦେଖାଯିବ। ଏଇଟା ଗଲା କେଶର କ'ଣ ମଝିରେ ଦେବି କହୁଥିଲି, ଏଇଟା ତ କେଶର ଏମିତି ଗୋଲ ନ ବାହାରିକିନା ପୁରା ଭାଙ୍ଗିଗଲା କେଶର। ଦେଖନ୍ତୁ କେମିତି ବନା ହେଉଛି ଏବେ। ବେକାର ହେଇ କରିଦେଲେ ଗୋଟେ ମିଶନ ଫେଲ୍। ଆଜିର ଖାଇବା ହେଉଛି ଛତୁ ତରକାରୀ ଆଉ ଏପଟେ ଅଣ୍ଡା ଅଛି। ଆଉ ଜଲ୍ଦି ଜଲ୍ଦି ଏବେ ଖାଇଦେବା, ଭୋକ ବି ବହୁତ ଜୋର ଲାଗିଲାଣି। ଅଣ୍ଡା ଟିକେ ଅଲଗା ପ୍ରକାର ବନେଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଯେଉଁ ହିସାବର କଲେ ଅଣ୍ଡା ସବୁ ବିଗିଡ଼ିଗଲା, ତ ସେଇଠୁ ମିଶନ ଫେଲ୍ଡ ହେଇଗଲା। ନେକ୍ସଟ କେବେ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି।